ନମସ୍କାର ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମହାଶିବରାତ୍ରି, ମାନେ ଜାଗର। ଆଉ ତ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି। ଆଉ ଘରେ ଏବେ ମୁଁ ଏକା ଅଛି, କାହିଁକିନା ବାବା, ମମି, ଭାଇ, ଭାଉଜ ସମସ୍ତେ ପଳେଇଛନ୍ତି ଆମର ଭଦ୍ରକ ପଳେଇଛନ୍ତି, ଯେଉଁ ହସ୍ପିଟାଲ ପଳେଇଛନ୍ତି ଟିକେ ଦେଖାଇବା ପାଇଁ, ମମିର ଦେହ ଟିକେ ଦେଖାଇବା ପାଇଁ ଯାଇଛନ୍ତି। ଡକ୍ଟରଙ୍କ ପାଖକୁ ସମସ୍ତେ ଯାଇଛନ୍ତି। ତ ସେଥିପାଇଁ ଆଉ ଘରେ କେହି ନାହାନ୍ତି, ଘରେ ମୁଁ ଏକା ଅଛି। ପୂଜା କରି ସବୁ କାମ ସାରି ଦେଇକି ମୁଁ ଏବେ ଯାଉଛି ଟିକେ ଫୁଲ ମାଳ ଗୁନ୍ଥିଦେବା ଠାକୁରଙ୍କ ପାଇଁ। ଆଜି ଟିକେ ମାନେ ଗୋଟେ ଗୋଟେ ବର୍ଷ ଇଚ୍ଛା ହେଲେ ଠାକୁରଙ୍କୁ ଦିଏ, ଆଉ କେଉଁ ବର୍ଷ ବି କିଛି ପ୍ରୋବ୍ଲେମ୍ ପାଇଁ ବି ଦେଇପାରେନି, ମାନେ ନେଇକି ଯେଉଁ ପୂଜା ପାଇଁ ଯାଇପାରେନି। କିନ୍ତୁ ଏଥର ଟିକେ ଇଚ୍ଛା ହେଇଛି ଠାକୁରଙ୍କ ପାଇଁ ଟିକେ ଫୁଲ ଗୁନ୍ଥିଦେବା। ଠାକୁରଙ୍କୁ ଭଲ ଲାଗିବ କ'ଣ ମୁଁ ଜାଣିନି, ପସନ୍ଦ ଆସିବ କି ନାହିଁ, କିନ୍ତୁ ମୁଁ ତ ଏତେ ବି ଠିକ୍ସେ ଜାଣିନି ଫୁଲହାର ଗୁନ୍ଥିବା। ହେଲେ ଯାହା ଯେମିତି ପାରିବି ଚେଷ୍ଟା କରିବି ଫୁଲହାର ବନେଇବା ପାଇଁ। ଆଉ ଏଇଟା ହେଉଛି ଗୋଟେ ଅରେଞ୍ଜ କଲର୍ ଫୁଲ, ଏଇଟା ଆମ ଗଛରେ ଫୁଟିଥିଲା ଏଇ ଫୁଲଟା। ସକାଳୁ ଯାଇକି ଗଛରେ ପାଣି ଦେଇକି ଏଇ ଫୁଲଟାକୁ ନେଇକି ଆସିଛି, ଏଇ ଅରେଞ୍ଜ କଲର୍ ଫୁଲଟାକୁ। ଆଉ ହେଉଛି ଏଇଟା ହେଉଛି ଅରଖ ଫୁଲ। ଏଇଟା ତ ଠାକୁରଙ୍କର ବହୁତ ଫେଭରେଟ୍, ତ ଏଇଟା ଏଇଥର ସବୁବେଳେ ଠାକୁରଙ୍କୁ ଦିଆ ହୁଏ। ଆଉ ବେଲପତ୍ର ତ ଠାକୁରଙ୍କର ସବୁବେଳେ ତ ପସନ୍ଦିଦା। ଆଉ ଯେତେ ବି ଫୁଲ ଦିଅ ସବୁ ତ ବେଲପତ୍ର ତଳେ। ଆଉ ସେଥିପାଇଁ ବେଲପତ୍ର, ଏଇ ମନ୍ଦାର, ଅରଖ, ଆଉ ଏଠି ମଣ୍ଡା ଫୁଲ ଅଛି। ଏ ଫୁଲକୁ ସବୁ ନେଇକି ଚେଷ୍ଟା କରିବି ଗୋଟେ ଭଲ ମାଳ ଗୁନ୍ଥିବା ପାଇଁ। ଦେଖିବା କେମିତି କ'ଣ ହେଉଛି। ଫୁଲ ହାର ଗୁନ୍ଥି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ କେମିତି ଲାଗିବ ଏଇଟା ବି ଆପଣମାନେ କହିବେ। ଫାଇନାଲି ମୋର ମାଳ ଗୁନ୍ଥା ସରିଗଲା। ବହୁତ ଚେଷ୍ଟା କରିକି ମାଳ ଗୁନ୍ଥିଛି, କିନ୍ତୁ ଭଲ ଲାଗିବ କି ନାହିଁ ଜାଣିନି। ଏଇଟା ହେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଟା ହେଉଛି ଏଇଠି ଗୋଟେ ଅରଖ ଫୁଲ ଦେଇକି ଏମିତି ଗୁନ୍ଥିଛି। ଏଇଟା ହେଉଛି ଆମର ନନ୍ଦୀ ମହାରାଜଙ୍କ ପାଇଁ ଏଇ ଫୁଲ ହାରଟା। ଦେଖନ୍ତୁ ଏମିତିଆ, ଏଇଟା ହେଉଛି ନନ୍ଦୀ ମହାରାଜଙ୍କ ପାଇଁ, ତାଙ୍କ ବେକରେ ଦିଆହେବ ଏଇ ଫୁଲ ହାରଟା। ମୋତେ ଇଚ୍ଛା ହେଲା ଗୁନ୍ଥିବା ପାଇଁ, ତ ଗୁନ୍ଥି ଦେଇଛି ଏଇ ଫୁଲଟା, ନନ୍ଦୀ ମହାରାଜଙ୍କୁ ଦିଆହେବ। ଆଉ ଏଇ ଫୁଲ ହାରଟା ହେଉଛି ଆମର ଦିଆହେବ ଭୋଲା ବାବାଙ୍କୁ ଦିଆହେବ, ତାଙ୍କ ବେକରେ ଲଗାହେବ ଏଇ ଫୁଲ ହାରଟା। ଗୋଟେ ମନ୍ଦାରଟା ଦେଇକି ଏମିତି ଦେଇକି କରିଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରିକି କହିବେ। ମୋତେ ଯେତିକି ଯାହା ଆସିଲା ମୁଁ ଚେଷ୍ଟା କରିକି ତ ଗୁନ୍ଥିଛି, ଜାଣିନି ଭଲ ଲାଗୁଛି କି ଖରାପ ଲାଗୁଛି, ଠାକୁରଙ୍କୁ ପସନ୍ଦ ଆସିବ କି ନାହିଁ ଜାଣିନି, ତ ବାକି ବନେଇ ଦେଇଛି। ଆଉ ଏଇ ଦୁଇଟା ହେଉଛି ମୋର ହାର, ଏଇଟା ନନ୍ଦୀ ମହାରାଜଙ୍କ ପାଇଁ, ଏଇଟା ହେଉଛି ଆମ ମହାଦେବଙ୍କ ପାଇଁ ଏଇ ହାରଟା ଗୁନ୍ଥି ଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରିକି ନିହାତି କହିବେ। ଆଉ ଆମେ ସକାଳୁ ପଳେଇଥିଲୁ, ସକାଳୁ ନୁହଁ ମାନେ ବାବା ମମି ଆସିଲା ପରେ, ହସ୍ପିଟାଲରୁ ଆସିଲା ପରେ ଆମେ ପଳେଇଥିଲୁ ଦିନ ଟାଇମ୍ରେ ଆମ ଗାଁ ପାଖରେ ଯେଉଁ ଠାକୁରଙ୍କର ମନ୍ଦିର ଅଛି, ଶିବ ଠାକୁରଙ୍କର ମନ୍ଦିର, ଆମେ ସେଠିକି ଯାଇଥିଲୁ। ଆଉ ଏଇଟା ହେଉଛି ସେ ମନ୍ଦିର, ଏଇଠି ତାରିଣୀ ମାଆଙ୍କ ମନ୍ଦିର, ଏଇଟା ହେଉଛି ଆମର ଶିବ ଠାକୁରଙ୍କର ମନ୍ଦିର। ସେଠୁ ଆମେ ଯାଇକି ଦିନବେଳା ଦୀପ ଫିପ ଲଗେଇ ଠାକୁରଙ୍କୁ ଯେଉଁ ଛତା ଦିଆ ହୁଏ ସେଇ ଛତା ସବୁ ଦେଇ ପୂଜା କରି ଯେଉଁ ମାଳ ଗୁନ୍ଥି ନେଇଥିଲି ତାକୁ ସବୁ ଦେଇକି ପୂଜା କରିକି ଦିନବେଳା ଆମେ ଘରକୁ ଆସିଲୁ। ମାନେ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେଟା ଆସିକି ମୋ ପାଖରେ ପହଞ୍ଚି ଯାଇଛି ଏଇଟା। ଆଉ କାଲି ବି ଗୋଟେ ଅର୍ଡ଼ର କରିଥିଲି ପିନଟ୍ ବଟର୍, ସେଟା ବି କାଲି ପଳେଇ ଆସିଥିଲା। ଆଉ ସେଟାକୁ ଆମେ ଅଲରେଡ଼ି ଖାଇଲୁଣି, ସେଟା ବହୁତ ଭଲ ଅଛି, ତ ସେଥିପାଇଁ ସେଟାକୁ ଆଉ ଦେଖାଉନି, ସେଟା କାଲି ପଳେଇ ଆସିଥିଲା। ଆଉ ଆଜି ହେଉଛି ଆସିକି ପହଞ୍ଚିଲା ଏଇଟା। ଏଇଟା କ'ଣ ତ ମୁଁ ଜାଣିଛି, କିନ୍ତୁ ଆପଣମାନେ ଜାଣିନାହାନ୍ତି, ତ ଆପଣମାନଙ୍କୁ ଏଇଟା ଖୋଲିକି ଦେଖାଉଛି ଏଇଟା କ'ଣ। ଏଇଟା ହେଉଛି ଆମର ଗୋଟେ ଆଇ କ୍ରିମ୍। ଏଇଟା ହେଉଛି ଆମର ଯେଉଁ ଦ ଡର୍ମାକୋର ହେଉଛି ଏଇଟା snail peptide 96 under eye repair cream। ଏଇଟା ହେଉଛି ଡାର୍କ ସର୍କଲ୍ ଆଉ ପଫିନେସ୍ ପାଇଁ ଏଇ କ୍ରିମ୍ଟା। ମୋର ଯେହେତୁ ଡାର୍କ ସର୍କଲ୍ ଅଛି ହେଇଛି, ତ ସେଥିପାଇଁ ଆଣିଛି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ କେବେ ବି କୌଣସି ଆଇ କ୍ରିମ୍ ୟୁଜ୍ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଇ କ୍ରିମ୍ ଗୋଟେ ୟୁଜ୍ କରିବି। ଆଉ ୟାର ରେଟିଂ ବି ଭଲ ଥିଲା ଆଉ ରିଭ୍ୟୁ ତ ଭଲ ଅଛି। କେତେ କ'ଣ କାମ ଦେବ ମୁଁ ଜାଣିନି, ତ ବାକି ଭଲ ଥିଲା ଯେହେତୁ ଅର୍ଡ଼ର କରିଛି। ଡର୍ମାକୋ ବି ଭଲ ବ୍ରାଣ୍ଡ, ସେଥିପାଇଁ ଅର୍ଡ଼ର କରିଛି। କେମିତି କ'ଣ କାମ ଦେଉଛି କ'ଣ ନାହିଁ, ଆଉ କାମ ଯଦି ଠିକ୍ଠାକ୍ ଦେଲା ତାହେଲେ ମୁଁ ଆପଣମାନଙ୍କୁ ସେଇଟା ବି ତାର ଅନେଷ୍ଟ ରିଭ୍ୟୁ ବି ଆପଣମାନଙ୍କୁ ଦେବି। ବାକି ଏଇଟା ମୁଁ ନେଇ ଆସିଛି, ମୋତେ ଭଲ ଲାଗିଲା ବୋଲି। ଦେଖାଯାଉ କେତେ କ'ଣ କାମ ଦେଉଛି କ'ଣ ନାହିଁ। ଆଉ ହେଉଛି ଆମ ପ୍ରିୟାଂଶୁ, ଆମ ପ୍ରିୟାଂଶୁର ଆଜି ନୂଆ ଡ୍ରେସ୍ ନା ଧନ? ଦେଖା ତୋ ଡ୍ରେସ୍ ଧନ, ଦେଖେଇଦେଲୁ ଟିକେ, ଟିକେ ଦୂରକୁ ପଳେଇଲୁ, ଦେଖିବା ଡ୍ରେସ୍ଟା। ହଁ, ପୁରା ଦେଖା, ପ୍ୟାଣ୍ଟଟା ଦେଖାଉନୁ, ଭଲ କି ଦେଖାଉନି ବା।
ନା ନା, ଘୁଚିଯା ଟିକେ, ଏଇଠି ପଳିଆ, ଏଇଠି ପଳିଆ। ହଁ, ୱା, ବଢ଼ିଆ ଧନ ଡ୍ରେସ୍। ଧନ, ତୋ ପାଇଁ ଧନ ଡ୍ରେସ୍ ଧନ କିଏ ଆଣିଛି? ମୁଁ ନା, ସତ କହ, କିଏ ଆଣିଛି?
ଭୁବନେଶ୍ୱର ମାମା।
ହଁ, ଭୁବନେଶ୍ୱର ମାମା ଆଣିଛନ୍ତି।
ରିଙ୍କି ଯାହା କହିବ।
ଧନ, କେମିତି ହେଇଛି ଡ୍ରେସଟା?
ଏମିତି ହେଇଛି।
ସୁନ୍ଦର ହେଇଛି ନା?
ହଁ।
ହଉ ତାହେଲେ, ତୋତେ ଭଲ ଲାଗିଲା ନା?
ହଁ, ପଇସା 1000 ଟଙ୍କାରେ।
ମମି, ଧରିଥାଉ ପଇସା, ଆମେ ମାମୁଁ ଘରକୁ ଯିବା, ବୁଝିଲ ନା? ସେଠି ସବୁ ମନ୍ଦିର ଯାଇକି ପୂଜା କରିବା, ସବୁ ଦୀପ ଲଗେଇବା। ଦୀପ ଲଗେଇକି ତାପରେ ହଉଛି ସନ୍ଧ୍ୟା ବେଳକୁ ଆସିବା, ସନ୍ଧ୍ୟା ବେଳକୁ ଆସିବା, ଦେଖିଲା?
ବୁଟ ପିନ୍ଧିଲୁନି? ଟୋପି କଣ?
ଦେଖ ଧନ, ମମି ଧନ ପିନ୍ଧି, ଧନ ନୂଆ ଶାଢ଼ୀ ପିନ୍ଧିଛି। ମମିର ଶାଢ଼ୀଟା ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି ମମିର ସମ୍ବଲପୁରୀ ଶାଢ଼ୀ। ନୂଆ ଡ୍ରେସ୍, ନୂଆ ଶାଢ଼ୀ ପିନ୍ଧେଇଛି ମମି।
ଦେଶୀ ମାଛ।
ଦେଶୀ ମାଛ।
ନିଅ, ଖାଇଦିଅ ଦେଶୀ ମାଛ।
ଆଜି ମାଛ ଖାନା ଆମେ।
ଜାଗର, ଜାଗର କହିଦେ ପ୍ରଭୁ ଦ୍ୱାର ଅନାଲୋ କୋଟି ପରବାଇ ହଉ ଦେଖିଲ।
ଭଲ ଜୁହାର ହଉଛି ବା।
ଆଉ ଅନା ଅନା ଅନା।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ସେ କହିଲା ଆସିନ।
ହଁ।
ସୁନା ପିଲା, ସୁନା।
ବାବା ମାମା ଗୋଟେ ଜୁହାର ତତେ ଦେଇକି କୁପାରୀ ଜୁହାର ହେଇକି ପଳେଇ ଆସିଲୁ। ଏଇ ବାଟେ, ଏଇ ବାଟେ, ଏଇ ବାଟେ।
ଉପରୁ ପଳା ଯା। ଯା।
ବାବା ମାମା ଜୁହାର ହେଇଥିବୁ।
ଏବେ ପୁରା ରେଡ଼ି ହେଇକି ବସିଲୁଣି ମାମୁଁ ଘରକୁ ଯିବା ପାଇଁ। ମାମୁଁ ଘରେ ଆମେ ତମର ଯେଉଁ ବୁଢ଼ା ମହାଦେବ ଠାକୁର, ସେଇଠି ଯାଇ ମମି ତାର ଦୀପ ଲଗାଇବ ବୋଲି ମୋର ଇଚ୍ଛା ହେଲା। ତ ସେଥିପାଇଁ ଆମେ ପୁରା ବାହାରି ବାହାରି ଯାଉଛୁ। ଭାଇ ଭାଉଜ ତାଙ୍କର ଉପରେ ବାହାରୁଛନ୍ତି। ଆମ ପ୍ରିୟାଂଶୁ ତାର ତ ଯିବ ବୋଲି ଅସମ୍ଭାଳ ହେଉଛି। ତାର ପାଣି ବୋତଲ, ତାର ଗ୍ଲାସ୍ ଧରି ସବୁ ରେଡ଼ି। ମୁଁ ସବୁ ରେଡ଼ି ସାରିଲିଣି, ରେଡ଼ି ବସିଛି। ଆସିଲେ ଖାଲି ଯିମୁ। ଆଉ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଦୀପ ଫିପ ଲଗେଇକି ଆସିବୁ। ମୋ ମାମୁଁ ଘରକୁ ଯିମୁ, ଦେଇକି ଟିକେ ବୁଲାବୁଲି କରିକି ଦୀପ ଫିପ ଲଗେଇ ଆସିବା। ଆଉ ନା ଆମେ କ'ଣ?
ବସେଇକି ପଳେଇ ଆସିବ।
ହେଲା, ହଉ ଚାଲ, ଆସନ୍ତୁ ଯିବା ଆଉ।
ହଁ, ଆସନ୍ତୁ ଯିବା।
ଆମେ ଯାଇକି ପହଞ୍ଚିଗଲୁ ମାମୁଁ ଘରେ। ଏଇଟା ହେଉଛି ଆମର ମାମୁଁ ଘର, ଆପଣମାନେ ଆଗରୁ ବି ଦେଖିଛନ୍ତି। ଯାଇ ପହଞ୍ଚିଗଲୁ। ଆଉ ଆମ ସାଙ୍ଗରେ ଏଥର ଯାଇଛି ଆମର ଗୋଟେ ନୂଆ ମେମ୍ବର, ମାନେ ଆମ ପ୍ରିୟାଂଶୁ ଯାଇଥିଲା ଆମ ସାଙ୍ଗରେ ମାମୁଁ ଘରକୁ। ମାମୁଁ ଘରକୁ ଯାଇକି କେତେ ବଦମାସ ହେଉଛି, ମାନେ ବହୁତ ହିଁ ବଦମାସ ହେଉଛି, ଚଗଲା ହେଉଛି ବହୁତ। ଟ୍ୟୁବୱେଲ୍ ପାଖକୁ ଯାଇକି ପାଣି ହେଉଛି କହିଲା ବେଳକୁ ଜମା ଶୁଣିଲାନି। ଯାଇକି ପାଣି ହେଇକି ଚଗଲା ହେଉଛି, ଦେଖି ଖାଲି କହୁଛି ବାହାରେ ବୁଲିମି। କେତେ ବଦମାସ ହେଉଥିଲା। ଆଉ ତାପରେ ଆମେ କିଛି ସମୟ ମାମୁଁ ଘରେ ରହିଲୁ। ରହିଲା ପରେ ସନ୍ଧ୍ୟାବେଳେ ଆମେ ପଳେଇଲୁ ମନ୍ଦିରକୁ ଦୀପ ଲଗାଇବା ପାଇଁ। ଆଉ ଏଇଟା ହେଉଛି ମୋ ମାମୁଁ ଘର ଗାଁରେ ଶିବ ମନ୍ଦିର। ଭାଉଜ ବି ଆମ ସାଙ୍ଗରେ ଯାଇଥିଲେ, ଭାଇ ଭାଉଜ ସମସ୍ତେ ଆମେ ସବୁ ଯାଇଥିଲୁ। ଏଇଟା ହେଉଛି ମୋ ମାମୁଁ ଘର ଗାଁ ଶିବ ମନ୍ଦିର। ବହୁତ ବହୁତ ବର୍ଷ ପରେ ଶିବ ମାନେ ଜାଗରରେ ଏମିତି ଯାଉଛି ମାମୁଁ ଘର ଗାଁର ଶିବ ମନ୍ଦିର, ମାନେ ବୁଢ଼ା ମହାଦେବ ଆଉ ସେଠିକୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଯେଉଁ ଆମର ଦୀପରେ ହେଉଛି ଓଁ କରାହେଇଥିଲା ଦୀପରେ, ଆଉ ତଳେ ଗୋଟେ ସ୍ୱସ୍ତିକ ଚିହ୍ନ ବନା ହେଇଥିଲା, ଆଉ ହେଉଛି ଉପରେ ଗୋଟେ ଓଁ ଲେଖା ହେଇଥିଲା ଦୀପରେ। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ମାନେ ବହୁତ ସୁନ୍ଦର ଦେଖାଯାଉଥିଲା ଏଇଟା କିନ୍ତୁ ଆକ୍ଚୁଆଲି ବହୁତ ସୁନ୍ଦର, ବହୁତ ହି ସୁନ୍ଦର ହେଇଥିଲା। ଆଉ ଏଇଟା ହେଉଛି ସେଇ ଆମର ମହାଦେବଙ୍କ ମନ୍ଦିର, ଶିବ ଠାକୁରଙ୍କର ମନ୍ଦିର। ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ବହୁତ ଭଲ ଲାଗିଲା। କାରଣ ଯେହେତୁ ରାତି ବହୁତ ହେଇଯାଇଥିଲା, ତେଣୁ ଅଳ୍ପ ସମୟ ରହିକି ଆମେ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲୁ।